ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ପୁଡାପୁଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଲାଇ ମାଝୀଙ୍କ ଦ୍ୱାରା ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। କାଶୀପୁର ବ୍ଲକ ଓ ଲକ୍ଷ୍ମୀପୁର ବ୍ଲକ ସୀମାନ୍ତ ଅଞ୍ଚଳବାସୀଙ୍କୁ ନେଇ ପୁଡାପୁଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅଲାଇ ମାଝୀ ଏକ ଜରୁରୀକାଳୀନ ବୈଠକର ଆୟୋଜନ କରିଥିଲେ। ଏହା କରିବାର ଉଦ୍ଦେଶ୍ୟ ଥିଲା ଯେ ଆସନ୍ତା 25/11/2020 ତାରିଖରେ ହେବାକୁ ଥିବା ଜନଶୁଣାଣି ଉପଲକ୍ଷେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିର କାରଣ ହେଉଛି, କଡ଼ିଙ୍ଗାମାଳିରୁ ଏହା ପୂର୍ବରୁ ବାର୍ଷିକ 3 ମିଲିୟନ ମେଟ୍ରିକ୍ ଟନ୍ ବକ୍ସାଇଟ୍ ଖନନ କରାଯାଉଥିଲା। ବର୍ତ୍ତମାନ ଏହାକୁ ଦୁଇ ଗୁଣ ବଢ଼ାଇ ବାର୍ଷିକ 6 ମିଲିୟନ ମେଟ୍ରିକ୍ ଟନ୍ ଖନନ କରିବାକୁ ଯୋଜନା କରାଯାଇଛି। ତେଣୁ ସ୍ଥାନୀୟ ଲୋକଙ୍କ ମତ ଜାଣିବା ପାଇଁ ହଠାତ୍ ଏହି ବୈଠକ ଡାକିବା ସରପଞ୍ଚ କହିଛନ୍ତି। ଲୋକଙ୍କ ପ୍ରତିକ୍ରିୟା ଏଇଆ ଥିଲା ଯେ ଆମ ଅଞ୍ଚଳର ବକ୍ସାଇଟ୍ ଅନ୍ୟତ୍ର ଚାଲିଯାଉଛି, ଧୀରେ ଧୀରେ ତାହା ମଧ୍ୟ ସରିଆସୁଛି। ଆମେ ଯେଉଁ ଖଣିକୁ ନେଇ ଆମ ଭବିଷ୍ୟତ ଦେଖିଥିଲୁ, ବର୍ତ୍ତମାନ ଅଞ୍ଚଳବାସୀଙ୍କ ଭବିଷ୍ୟତ ଅନ୍ଧାରରେ ଅଛି। ତେଣୁ ଜନଶୁଣାଣିକୁ ବିରୋଧ କରିବା ସହ ବକ୍ସାଇଟ୍ ପରିବହନକୁ ମଧ୍ୟ ବିରୋଧ କରିବା ପାଇଁ ଆଲୋଚନା କରାଗଲା। ଯେଉଁ ପର୍ଯ୍ୟନ୍ତ ଅଞ୍ଚଳରେ କମ୍ପାନୀ ସ୍ଥାପନ ନ କରୁଛି, ସେ ପର୍ଯ୍ୟନ୍ତ ଏଠାକାର କଞ୍ଚାମାଲ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦିଆଯିବ ନାହିଁ ଏବଂ ଉକ୍ତ ରାସ୍ତାକୁ ଅବରୋଧ କରାଯିବ ବୋଲି ସଭାରେ ଆଲୋଚନା କରାଗଲା। ଏ ବିଷୟରେ ଆଗାମୀ 16/11/2020 ତାରିଖ ସୋମବାର ଦିନ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇବାକୁ ନିଷ୍ପତ୍ତି ନିଆଗଲା। ତେଣୁ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ଉକ୍ତ ଅଞ୍ଚଳରେ ତୁରନ୍ତ କମ୍ପାନୀ ପ୍ରତିଷ୍ଠା କରିବା ନିମନ୍ତେ ପଦକ୍ଷେପ ନେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ନୀଳ ଛଡ଼ିଆ, କାଶୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୁହାଇ ମାଝୀ ଓ ଅଖିଳ ଛଡ଼ିଆ, ଦୌଲ ଚୌଧୁରୀ, ଜବାହରଲାଲ ବାଗ ଓ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ।
ପୁଡାପାଡ଼ି ପଞ୍ଚାୟତର ଆଲାଇ ମାଝୀ ସରପଞ୍ଚ ଦେଉଛି। ମୁଁ ଏଠି ଫ୍ୟାକ୍ଟ୍ରି ହେଲେ ଏକା ମୁଁ ମାଟି ଦେବି।
ମୁଁ ହେଉଛି ଏ କଡ଼ିଙ୍ଗା ମାଳି ତଳର ଲୋକ। ମୁଁ କଡ଼ିଙ୍ଗା ମାଳି ଦ୍ୱାରା ମୁଁ କିଛି ମାନେ ଅସୁବିଧା ହେଉଛି, ଆମ ଗାଁ ଟୋଟାଲ ଅସୁବିଧା ହେଉଛି ଏଠି। ଆଜି ଆମେ ଏଠି ଯେତିକି ଅଛୁ, ଏମାନେ ହେଉଛି ସମସ୍ତେ ଶିକ୍ଷିତ ବ୍ୟକ୍ତି, ଯେଉଁମାନେ କି ବେକାର ଅଛନ୍ତି। ପାଠ ପଢ଼ିକିରି ମଧ୍ୟ ଏମାନେ ଏଠି ଅଛନ୍ତି। ବିଟେକ୍, MBA କେତେ ପିଲା ଅଛନ୍ତି। ଆମ ପାଇଁ କ'ଣ ଏଠି କରାଯାଉଛି OMC ଦ୍ୱାରା? ସିଏ ଲେଖିଛି ଏଠି ଯଦି 6, ହଁ, 3 ମିଲିୟନ ଟନ୍ ପେର୍ ଆନୁଆଲକୁ ଯଦି 6 ମିଲିୟନ ଟନ୍ ପେର୍ ଆନୁଆଲ କଲେ ପୁଣି ନାଇଁକି ସେ ଦେବ ପୁଣି 300 ଜଣ, 310 ଜଣଙ୍କୁ ନିଯୁକ୍ତି। ଆମେ ପ୍ରାୟ ଗୋଟେ ପଞ୍ଚାୟତର ଲୋକ 310 ଜଣ ଅଛୁ। ସେ କ'ଣ ଦେବ ଏଠି ଆସିକରି? ସେଥିପାଇଁ ଆମେ ଚାହୁଁଛୁ ଏଠି ପୁରା ସେ ଜମି ନେଇଛି, କମ୍ପାନୀ କାହିଁ କରୁନାହିଁ? କମ୍ପାନୀ କରୁ, ଆମେ ତାକୁ ସ୍ୱାଗତ କରୁଛୁ। ସେ ଯଦି କମ୍ପାନୀ କରିବ ନାହିଁ, ଆମକୁ ସରକାରଙ୍କୁ ବି ବିନମ୍ର ଅନୁରୋଧ, ସେ ଯଦି କମ୍ପାନୀ କରିବି ନାହିଁ କହୁଛି, ଆମକୁ 13 ବର୍ଷ ହେଲା କମ୍ପାନୀ ପେମେଣ୍ଟ କରୁଛି। ଆରେ ମୋର ନିଜ ଜାଗା ବି ଖିଆର ଯାକ ଖଣ୍ଡିଆ ମଣ୍ଡିଆ କରୁଛି ପୁରା, ଆସିକରି ପ୍ଲେନ୍ କରିକି ଦେଉ। ଆମେ ଏରିଆ ଲୋକ ସମସ୍ତେ ଅଛନ୍ତି ତ, ଆଙ୍କର ସମସ୍ତେ ଏଠି ପ୍ରଭାବିତ ଲୋକ, ସମସ୍ତେ ଜମିହରା ମାନେ ଅଛନ୍ତି, ତାଙ୍କୁ ଆସିବ ବାଣ୍ଟି ଦେବ। ଆଉ କଲେକ୍ଟର ମହୋଦୟଙ୍କୁ ବି ଏତିକି ମୋର ଅନୁରୋଧ, କମ୍ପାନୀ ଥିଲେ ଆମେ କିଛିଟା ପେଟ ଭରଣ କରିଥାନ୍ତୁ। କମ୍ପାନୀ ନହେଲେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବୁ ବା ନ ପାଇବୁ, ସେଟା ବହୁତ କଷ୍ଟକର କଥା। ସେଥିପାଇଁ ବୋଲିକରି କଲେକ୍ଟର ଅନୁରୋଧଙ୍କୁ ବି ଆମେ 40ଟା ପିଲା ଅଛୁ, 40 ଜଣକୁ ନାଇକି ଲକ୍ଷେ ଲକ୍ଷେ ଲେଖା ଲୋନ୍ ହେଲେ ଦେଉ, ଆମେ ବିଜନେସ୍ ହେଲେ କରିବୁ। ଏତିକି ବି ଆମର।
ମାଲ ନେଲା ପଲ୍ଲୀ ସଭା କେବେ ହେଇଥିଲା, ଗ୍ରାମ ସଭା କେବେ ହେଇଥିଲା, ଆମର ଅଞ୍ଚଳବାସୀ କେ ଜାଣିନୁ। ଏଇଟା ତାର ମୈତ୍ରୀ ଆସିକି ତାର ଜବରଦସ୍ତ ବଳାତ୍କାର ନେଉଛି ଆମର ଲୋକମାନଙ୍କୁ ପୋଲିସ ଜୁଲମ ଲଗାଇକିରି। ଯେ କୁଲି ମାଗିଯିବ ତାକୁ ପୋଲିସ ଥାନାରେ ପଡ଼ୁଛି, ଯେ ଯେଉଁ କାମ କରିଦିବ ଯାଇକି କୋର୍ଟରେ ପୁରା ହାଇକୋର୍ଟରେ ହାଜତ କରାହେଉଛି। ଏଇଟା କି କାମ? ଏଇଟା ଆମର ତ କିଛି ବେନିଫିଟ୍ ପାଉନାହାନ୍ତି। ଆମର ବାଙ୍କାମ ପଞ୍ଚାୟତ ବା ପୁରାପାଡ଼ି ପଞ୍ଚାୟତ ବା ଓଡ଼ିଆପାଡ଼ି ପଞ୍ଚାୟତ କି ଲକ୍ଷ୍ମୀପୁର ଭଲ ଖେଳିବେ କି ବେନିଫିଟ୍ ପାଇନାହାନ୍ତି, ପିଲା ମଧ୍ୟ ବେନିଫିଟ୍ ପାଇନାହାନ୍ତି। ଆମେ ତ
ଗ୍ରାମ ପହୁଣ୍ଡି, ବଡ଼ାବଡ଼ି ପଞ୍ଚାୟତ, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ ଆଗାମୀ 25 ତାରିଖରେ ଯେଉଁ ମାଇନ୍ସ ହିୟରିଂ ହେବା ପାଇଁ ବୋଲିକିରି ଯେଉଁ ସରପଞ୍ଚକୁ ଚିଠି ଆସିଥିଲା, ସେ ସରପଞ୍ଚ ଆମକୁ ଡାକିଥିଲେ। ଆଉ ସମସ୍ତେ ଆମର 22 ଖଣ୍ଡ ଗାଁର ଲୋକ ଆମେ ଏକତ୍ରିତ ହେଇଥିଲୁ। ଆଉ ସେଠି ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଯେଉଁ 25 ତାରିଖରେ ଯେଉଁ ମାଇନ୍ସ ହିୟରିଂ, ଯେଉଁ 3 ମିଲିୟନ ଟନ୍କୁ 6 ମିଲିୟନ ଟନ୍ ଯେଉଁ ବୃଦ୍ଧି କରିବା ପାଇଁ ଯେଉଁ ହିୟରିଂ ହେବ, ତାକୁ ସମ୍ପୂର୍ଣ୍ଣ ବିରୋଧ କରିବୁ, କରାଯିବ ବୋଲିକିରି ଆମର ସବୁ ନିଷ୍ପତ୍ତି ନିଆହେଲା। ତା ସହିତ ଆଉ ଏ ଲିଖିତ ଆକାରରେ ଆମେ କଲେକ୍ଟରକୁ ଜଣାଇବା ବୋଲିକିରି ଫାଇନାଲ୍ କରିଦିଆଗଲା। ଆମେ ତ
ମେମ୍ବର କାଶ୍ମୀର ବୋର୍ଡ।
ଆଜି ପୁଡାପୁଡି ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ଆମକୁ ଡାକିଥିଲେ, ଆଗାମୀ ନଭେମ୍ବର 25ରେ ଗୋଟେ ପବ୍ଲିକ୍ ହିୟରିଂ ଅଛି, ଯେଉଁଟାକି ଆମର ମାଇନ୍ସକୁ ନେଇକରି, କୋଡ଼ିଙ୍ଗାମାଳି ମାଇନ୍ସକୁ ନେଇକରି, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଏବାରେ ଲୋକଙ୍କର ମତ ହେଉଛି ମତ, ଲୋକ ଯେଉଁଟା ଚାହିଁବେ, ଲୋକ ଯେଉଁ ପ୍ରକାର ଚାହିଁବେ ସେ ପ୍ରକାର କରାହେବ। ଲୋକ ପ୍ରାୟତଃ 60% ଲୋକ କହିଲେ ମାଇନ୍ସ ଯଦି ହେବ କମ୍ପାନୀ ହେଇକରି ମାଇନ୍ସ, କମ୍ପାନୀ ନାହିଁ ତ ମାଇନ୍ସ, ଲୋକଙ୍କର ମତ ଥିଲା।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, BE news.